କେତେ ଜୋରସେ ପବନ ହେଉଛି। ଆମର ସବୁ କଦଳୀ ଗଛ ଉଡ଼ି ପଡ଼ିଛି, ଅମୃତଭଣ୍ଡା ଗଛ ଉଡ଼ି ପଡ଼ିଛି, ଦେଖନ୍ତୁ। ଆଉ ସେଠି ଗୋଟେ କଦଳୀ ଗଛ ଉଡ଼ି ପଡ଼ିଛି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ଦେଖନ୍ତୁ ପବନ ବାନା କେତେ ଜୋରସେ ହେଉଛି ଆଉ ଲୋକମାନେ କେହି ଘରୁ ବାହାରି ପାରୁନାହାନ୍ତି। ଦେଖନ୍ତୁ, ଏଠି ପିଲାମାନେ ବି ବର୍ଷାର ବାତ୍ୟାକୁ ସାମ୍ନା କରୁଛନ୍ତି। ହେଉଛି, ଆମେ ଦୁଇ ଜଣ ଛତା ନେଇ ବୁଲୁଛୁ, ଦେଖୁଛୁ କେଉଁଠୁ କ'ଣ କେତେ ଭାଙ୍ଗିଲାଣି। ଟିକେ ହାଇ କହିଦେ। ଚାଲନ୍ତୁ ଦେଖିବା କେଉଁଠି ଗାଁରେ କେତେ କ'ଣ ଭାଙ୍ଗି ସବୁ। ଏଟା ହେଉଛି ମାନସ ଘର, ତାଙ୍କ ସାହି। ତାଙ୍କ ସାହି ଦେଖନ୍ତୁ, ପାଣି କେତେ ହେଇଛି, ଫୁଲ୍ ହେଇଛି।
ଲାଟିନ୍ ଘର ଭାଙ୍ଗି।
ତାଙ୍କ ନୂଆ ଘରେ ପୁରା ସୁରକ୍ଷିତ ଅଛି। ଆଉ ତାଙ୍କ କଦଳୀ ଗଛ ନୂଆ ହେଇଥିଲା, ଭାଙ୍ଗି ଯାଇଛି। ଆମ ପାର୍କ ପାଖରେ।
ପାର୍କ ଭିତରେ ପାଣି।
ପାର୍କ ଭିତରେ ବି ପାଣି ଫୁଲ୍। ଚାଲନ୍ତୁ ଦେଖିବା, ଆଗର ନଈ ଅଛି, ନଈର କ'ଣ ଅବସ୍ଥା। ଦେଖନ୍ତୁ ବର୍ଷାର ନଈର ପାଣି କେତେ। ଦେଖନ୍ତୁ, ନଈର ପାଣି ପୁରା ଫୁଲ୍ ହେଲାଣି। କ'ଣ କହୁଛୁ, ଲ୍ୟାଣ୍ଡ ଫୋନ୍?
ଲ୍ୟାଣ୍ଡ ଫୋନ୍।
କେଉଁଟା?
ଏଟା।
ହେଁ?
ଲ୍ୟାଣ୍ଡ ଫୋନ୍ କରିବା କୋଉଠି?
ଲ୍ୟାଣ୍ଡ ଫୋନ୍ କ'ଣ?
ମାନେ ଯୋଉ ରବ ଗାମୁଛା ଖୋଲିଗଲାଣି।
ତୋ ଗାମୁଛା ଖୋଲିଗଲାଣି। ଦେଖନ୍ତୁ କେତେ ଜୋରସେ ପବନ ହେଉଛି, ଗଛପତ୍ର ପୁରା ନଇଁଗଲାଣି। ନଡ଼ିଆ ଗଛର ନଡ଼ିଆ ଗଛର
ଗାମୁଛା ଖୋଲି ଯାଉଛି। ନଡ଼ିଆ ନାହିଁ।
ତା ବାଉଙ୍ଗାଟା ସବୁ ଗୋଟେ ସାଇଡ଼୍ ହେଲାଣି। ଏପଟେ ଦେଖନ୍ତୁ, ପାର୍କ ଡାଳ ଗୋଟେ ଭାଙ୍ଗିକି ପଡ଼ିଛି। ଆଉ ଚାଲନ୍ତୁ ଗାଁରେ ବୁଲି ଦେଖିବା କେଉଁଠି କ'ଣ ହେଇଛି, ରାସ୍ତାର ଅବସ୍ଥା କ'ଣ ହେଇଛି। ଶୁଖି ଡାଳ ସବୁ ପଡ଼ିକି ରାସ୍ତା ନେଇଛି। ଦେଖନ୍ତୁ, ଗଛ ପବନ ଭାଙ୍ଗିଛି। ଆଉ ଆଗକୁ ଆଗକୁ ଯାଇକି ଆମେ ସବୁ ଦେଖିବା କ'ଣ ଅବସ୍ଥା ହେଇଛି। ଆଉ ପବନ ଦେଖନ୍ତୁ ଏତେ ଜୋରସେ ହେଉଛି, ଏଇ ଖସିଲା ଡାଳ। ଡର ମାଡ଼ୁଛି ଯିବା ପାଇଁ ଆଗକୁ, କାଳେ ଗଛ ଗଡ଼ି ପଡ଼ିବ। ଦେଖନ୍ତୁ ପବନର ତାଣ୍ଡବ ନୃତ୍ୟ ଦେଖନ୍ତୁ। ରାସ୍ତା ଗଲାବେଳେ ବାଟର ଅଛି ବାଉଁଶ ଗଛ, ବାଉଁଶ ଗଛ ପୁରା ଶୋଇଯାଇଛି ଦେଖନ୍ତୁ।
ଚାଲୁନୁ।
ଦେଖନ୍ତୁ କେମିତି ଅବସ୍ଥା, ପୁରା ଅନ୍ଧାର ହେଇଛି ରାସ୍ତାଟା। ଆମ ଗାଁର ବାବୁଲି ବୋଲି ଜଣେ ପିଲା ରେନିକୋଟ୍ ଧରିକି ଯାଉଛି, ବୁଲୁଛି।